ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆସି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ। ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି କି ମୋର ପୂର୍ବ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି କିଛି କମ୍ପିଟେଟିଭ୍ ପ୍ରିପାରେସନ୍ର କ୍ୱେଶ୍ଚିନ୍ ଏବଂ ତା'ର ଡିସ୍କସ୍ ସହିତ new new trick competitive preparation ପାଇଁ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓରେ ବୁଝିବା ପାଇଁ କିଛି ପ୍ରୋବ୍ଲେମ୍ ରହୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ କି ମୁଁ 100% ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦଉଛି? Windows 95, Windows 98 and Windows NT are known as what? Means ଆମର Windows 98, Windows 95, Windows NT ଏସବୁକୁ ଆମେ କ'ଣ ବୋଲି କହିଥାନ୍ତି? କ'ଣ କହିଥାନ୍ତି ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି କ'ଣ? ପ୍ରୋସେସର। ଇଏ ତ ପ୍ରୋସେସର ନୁହଁ, ଇଏ ଡୋମେନ୍ ନେମ୍ ମଧ୍ୟ ନୁହଁ, ଇଏ ମଡେମ୍ସ ମଧ୍ୟ ନୁହଁ। ତାହେଲେ ଆନ୍ସର ହେଉଛି କ'ଣ? ଇଏ ଗୋଟେ ଲେଖା ହେଉଛି ଅପରେଟିଂ ସିଷ୍ଟମ, ଯିଏକି ଟୋଟାଲ କମ୍ପ୍ୟୁଟରକୁ ଅପରେଟ କରି। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦଉଛି। ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ ଦଉଛି ଦେଖନ୍ତୁ। What is the full form of BASIC in context of the basic computer language? ଆମର basic context of basic computer language full form ହେଉଛି କ'ଣ? ଯାହାର ଆନ୍ସର ହେଉଛି କ'ଣ? ଅପସନ ବି, ଯାହାକି ରହୁଛି କ'ଣ? Begins all purpose symbolic instruction code. Option B is correct answer. The next ଦେଖନ୍ତୁ କ'ଣ ଦଉଛି। Option number 3, 3 number question କ'ଣ ଦଉଛି? Which of the following statement about firewall in the context of computing is incorrect? ଆଉ ଥରେ କହି ରଖୁଛି, which of the following statement, ଏମାନଙ୍କ ମଧ୍ୟରୁ ଦେଇଥିବା କୋଉ ଷ୍ଟେଟମେଣ୍ଟଟି about firewall, firewall କହିଲେ କ'ଣ? ଆମର ଯୋଉଟାକି ଆଣ୍ଟିଭାଇରସ କହୁଛନ୍ତି, ଆଣ୍ଟିଭାଇରସ କେଉଁ firewall in the context of computing is incorrect? କେଉଁଟି ଏମାନଙ୍କ ମଧ୍ୟରୁ incorrect? ଯାହାକି it is frequently used to protect a computer network from unauthorized access, ଇଏ ତ ହଉଛି କରେକ୍ଟ ଆନ୍ସର। କ'ଣ ଦେଖ କହୁଛି, it is frequently used, ତାକୁ frequently use କରାଯାଏ firewall କୁ କ'ଣ ପାଇଁ? To protect a computer network, ଆମର ଯେକୌଣସି ଗୋଟେ କମ୍ପ୍ୟୁଟର ନେଟୱାର୍କ କ'ଣ କରିବା ପାଇଁ? ପ୍ରୋଟେକ୍ଟ କରିବା ପାଇଁ ବା ତାକୁ ସୁରକ୍ଷା ଦେବା ପାଇଁ ଫ୍ରମ୍ ଅନଅଥରାଇଜଡ ଆକ୍ସେସ୍, ଆମର ଯେଉଁଠି ଅଥରାଇଜଡ ହେଇନଥିବ। ଅନଅଥରାଇଜଡ ମିନ୍ସ କ'ଣ? ଯିଏ ଗଭର୍ଣ୍ଣମେଣ୍ଟରୁ ଆମର ପରମିଶନ ପାଇନଥିବା ଅନୁସାରେ ବ୍ୟବହୃତ ହେଇ। ଇଏ ହେଉଛି କରେକ୍ଟ ଆନ୍ସର, ମିନ୍ସ ଠିକ ଅଛି, ଫାୟାରୱାଲ ପାଇଁ ୟୁଜ୍ କରାଯାଏ। Then it is a combination of both software and hardware, ଇଏ ବି ତ ଠିକ ଅଛି। ତାହେଲେ it is unable to permit legitimate communication pass, ଇଏ ହେଉଛି କ'ଣ ଆମର ଭୁଲ ଆନ୍ସର, ଯାହାକି ହେଉଛି option C is correct answer. କାହା ପାଇଁ? ଆମର ଫାୟାରୱାଲ ପାଇଁ ୟୁଜ୍ କରାଯାଇନଥାଏ ବା ଇଏ ହେଉଛି ଇନକରେକ୍ଟ। ଆମର ଅପସନ ଏ ଫାୟାରୱାଲ ପାଇଁ କରେକ୍ଟ, ଅପସନ ବି ମଧ୍ୟ କରେକ୍ଟ। ତାହେଲେ ଆନ୍ସର କ'ଣ ହେଉଛି? Option C is incorrect. ବୁଝିପାରିଲେ? ଅପସନ ସି ହେଉଛି କ'ଣ ଆମର ଇନକରେକ୍ଟ। ଦେନ୍ ଇଏ ମଧ୍ୟ ହେଉଛି କରେକ୍ଟ ଫାୟାରୱାଲ ପାଇଁ, କିନ୍ତୁ ଅପସନ ସି ହେଉଛି କ'ଣ ଆମର ଇନକରେକ୍ଟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦଉଛି ଦେଖିଲେ। Dash provides network backbone and e-governance support to government bodies in India. କ'ଣ କହୁଛି ଆଉ ଥରେ କହି ରଖୁଛି। Dash provides network backbone, କିଏ ପ୍ରୋଭାଇଡ କରିଥାଏ network backbone and e-governance support of government bodies? ତାର ଆନ୍ସର ହେଉଛି କ'ଣ? NIC means network interface card ବା ନେଟୱାର୍କ ଇଣ୍ଟରଫେରେନ୍ସ କାର୍ଡ। ବୁଝିପାରିଲେ? କିଏ ରଖୁଛି? Network interface card. Next question କ'ଣ ଦଉଛି? 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। A program in execution is called. ଆମେ ଯେଉଁ ପ୍ରୋଗ୍ରାମକୁ ଏକ୍ଜିକ୍ୟୁସନ କରନ୍ତି ତାକୁ ଆମେ କ'ଣ କହିଥାନ୍ତି? କ'ଣ କହିଥାନ୍ତି? ପ୍ରୋସେସ ବୋଲି କହିଥାନ୍ତି। ଏକ୍ଜିକ୍ୟୁସନକୁ ପ୍ରୋସେସିଂ ବୋଲି କହିଥାନ୍ତି ବା ପ୍ରୋସେସ ବୋଲି କହିଥାନ୍ତି। ଦେନ୍ ନେକ୍ସଟ କ'ଣ ଦଉଛି? 6 number question. Dash convert and execute one statement at a time. କିଏ ଆମର କନଭର୍ଟ କରିଥାଏ? କ'ଣ କନଭର୍ଟ କରିଥାଏ ଏବଂ ଏକ୍ଜିକ୍ୟୁଟ କରିଥାଏ? ଆମର ଲାଙ୍ଗୁଏଜକୁ ଚେଞ୍ଜ କରିଥାଏ ଏବଂ ଏକ୍ଜିକ୍ୟୁଟ ପ୍ରୋସେସିଂ କରିଥାଏ। କାହାକୁ? One statement at a time, one time one statement କିଏ କନଭର୍ଟ କରିଥାଏ ଏବଂ ଏକ୍ଜିକ୍ୟୁଟ କରିଥାଏ? ଯାହାର ସଠିକ ଆନ୍ସର ହେଉଛି କ'ଣ? ଇଣ୍ଟରପ୍ରିଟର। ଯିଏକି କ'ଣ କରିଥାଏ? ଇଣ୍ଟରପ୍ରିଟର କ'ଣ କରିଥାଏ ଆମର? ଯିଏକି ଗୋଟେ ଷ୍ଟେଟମେଣ୍ଟକୁ ଆଟ୍ ଏ ଟାଇମ୍ ସେ କନଭର୍ଟ କରିଥାଏ ଆଉ ଏକ୍ଜିକ୍ୟୁଟ ମଧ୍ୟ କରିଥାଏ। ନେକ୍ସଟ ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ କଣ ଦଉଛି? Microsoft sorry micro computer hardware consist of three basic categories of physical equipment. କଣ କହୁଛି ଦେଖନ୍ତୁ ଆଉ ଥରେ। Micro computer hardware consist of, ଆମର ଗୋଟେ ମାଇକ୍ରୋ କମ୍ପ୍ୟୁଟର ହାର୍ଡୱେୟାର କନସିଷ୍ଟ କରିଥାଏ କଣ? Three basic categories of physical equipment. ଆମେ ଯଦି ଫିଜିକାଲ ଇକ୍ୱିପମେଣ୍ଟ କଥା କହିବା, ତିନୋଟି ବେସିକ କାଟାଗୋରୀକୁ କିଏ କନସିଷ୍ଟ କରିଥାଏ, ଯାହାର ରାଇଟ ଆନ୍ସର ହଉଛି କଣ? ଆମର କିବୋର୍ଡ ମନିଟର କରିଥାଏ, କିନ୍ତୁ କାହାକୁ? ଇଏ ତ ରଙ୍ଗ ଆନ୍ସର, ଇଏ ମଧ୍ୟ ହଉଛି ରଙ୍ଗ ଆନ୍ସର। ଆନ୍ସର ହଉଛି କଣ? Option C is correct answer. System unit, input output and secondary storage, ଏଇ ତିନୋଟିକୁ ନେଇକି ସେ କନସିଷ୍ଟ କରିଥାଏ। ନେକ୍ସଟ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି? ଇନ୍ HTML, ଆମର HTML ରେ dash attributes is used for merging of two or more adjacent columns. ଆମର ଦୁଇ କିମ୍ବା ଦୁଇରୁ ଅଧିକ adjacent column କୁ ମର୍ଜ କରିବା ପାଇଁ, ମର୍ଜ କଲେ କଣ ଏକରୁ ଅଧିକ ଜିନିଷ ଗୋଟେ ଜିନିଷ କରିବା, ଆମର ଏକରୁ ଅଧିକ କଲମ କେ ଗୋଟେ କଲମ କରିବା ପାଇଁ ୟୁଜ କରିଥାନ୍ତି ଆମେ, ଯାହାର କି ଆନ୍ସର ହଉଛି କଣ? Column colspan. Colspan is the right answer, option C. Then ଦେଖନ୍ତୁ 9 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି? Which motherboard form factor uses 120 pin connector? ଆମର କୋଉ ମଦରବୋର୍ଡ ଫ୍ୟାକ୍ଟର ୟୁଜ କରିଥାନ୍ତି କଣ 120 pin connector, ଯାହାର କି ରାଇଟ ଆନ୍ସର ହଉଛି କଣ ATX। ATX ଯାହାକି ଦେଖନ୍ତୁ ଯାହାର ରାଇଟ ଆନ୍ସର ହଉଛି କଣ ATX। ଦେଖନ୍ତୁ ଏକ୍ସପ୍ଲେନ କରୁଛି। ATX Advanced Technology Extended is a motherboard form factor uses 120 pin connector. ATX is developed by Intel in 1995. ଆମର ATX କେବେ ଡେଭଲପମେଣ୍ଟ ହେଇଛି? ଇଣ୍ଟେଲ କମ୍ପାନୀର 1995 ମସିହାରେ ଆମର ଏ ଡେଭଲପମେଣ୍ଟ ହେଇଛି। To improve on previous de facto standard like the AT form factor. It was the first major changes in desktop computer enclosure, motherboard and power supply design in many years. ବହୁତ ବର୍ଷ ପୂର୍ବରୁ ଏସବୁ ଚେଞ୍ଜେସ୍ ହେଇଥିଲା। Improving standardization and interchangeability of parts. ବୁଝିପାରିଲେ? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କଣ ଦଉଛି 10 number question. Formatting a cell in currency you can specify. ଆମେ ଯଦି ଗୋଟେ ଫର୍ମାଟିଂ କରୁଛନ୍ତି ସେଲ୍ କଣ କରେନ୍ସିରେ, ଆମେ କଣ ତାକୁ ସ୍ପେସିଫାଇ କରିଥାନ୍ତି? ଯାହାକି ହଉଛି କଣ କରେନ୍ସି ସିମ୍ବଲ ହିଁ ତାକୁ ସ୍ପେସିଫାଇ କରିଥାନ୍ତି। Answer option B is correct answer. 11 number question କଣ ଦଉଛି ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି ଆମର? In the field of computing what does ENIAC stands for? ଆମର ENIAC ର ଫୁଲ ଫର୍ମ କମ୍ପ୍ୟୁଟର ଫିଲ୍ଡରେ କଣ? ENIAC ର ଫୁଲ ଫର୍ମ କଣ ରହୁଛି? Electronic numerical integrator and computer. Answer B is correct answer. ବୁଝିପାରିଲେ? ଦେନ୍ 12 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି ଦେଖିଲେ। The operating system called Unix is typically used for dash. ଆମେ ଗୋଟେ ୟୁନିକ୍ସ ଅପରେଟିଂ ସିଷ୍ଟମକୁ ଟିପିକାଲି କଣ ପାଇଁ ୟୁଜ କରିଥାନ୍ତି? ଡେସ୍କଟପ୍ ପାଇଁ ୟୁଜ କରିଥାନ୍ତି, ଲାପଟପ୍ ପାଇଁ ମଧ୍ୟ ୟୁଜ କରିଥାନ୍ତି, ସୁପର କମ୍ପ୍ୟୁଟର ପାଇଁ ମଧ୍ୟ ୟୁଜ କରିଥାନ୍ତି। ତାହେଲେ answer D, all the above is correct answer. ସବୁ ଗୁଡାକ ଠିକ ଅଛି। 13 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି? 13 ନମ୍ବର କ୍ୱେଶ୍ଚିନ୍ ଦେଖିଲେ କଣ ଦଉଛି? You can use the tab keys to dash. କଣ ଦଉଛି? You can use the tab key to dash. Tab key କୁ ୟୁଜ କରିଥାନ୍ତି କଣ ପାଇଁ? କଣ ପାଇଁ ଟ୍ୟାବ କି କୁ ୟୁଜ କରିଥାନ୍ତି? Move a cursor across the screen ପାଇଁ ମଧ୍ୟ ୟୁଜ କରିଥାନ୍ତି। ଦେନ୍ ଇଣ୍ଡେଣ୍ଟ ଏ ପାରାଗ୍ରାଫ ପାଇଁ ମଧ୍ୟ ୟୁଜ କରିଥାନ୍ତି, କିନ୍ତୁ move to cursor down the screen ପାଇଁ ୟୁଜ କରିନଥାନ୍ତି। ତାହେଲେ answer D is correct answer. Both A and B is correct answer. Next କଣ ଦଉଛି 14 number question. By default a real number is treated as a. ଆମର ବାଇ ଡିଫଲ୍ଟ ଅନୁଯାୟୀ ରିଏଲ ନମ୍ବର ଟ୍ରିଟେଡ କାହାକୁ କରି? ରାଇଟ ଆନ୍ସର ହଉଛି କଣ? ଫ୍ଲଟ। ଫ୍ଲଟ କୁ ରିଏଲ ନମ୍ବର କଣ ଟ୍ରିଟେଡ କରି। ନେକ୍ସଟ କ୍ୱେଶ୍ଚିନ୍ କଣ ଦଉଛି ଦେଖିଲେ 15 number question. What is the keyboard shortcut to bold selected text in MS Word? ଆମର MS Word ରେ ବୋଲ୍ଡ କୁ ସିଲେକ୍ଟେଡ କରିବା ପାଇଁ ସର୍ଟକଟ କି ହଉଛି କଣ? Control plus B. Control plus I ହଉଛି ଆମର ଇଟାଲିକ ପାଇଁ, Alt plus H ହଉଛି ହୋମ୍ ଟ୍ୟାବ୍ ପାଇଁ। Right answer is option B, Control plus B. Then next 16th number question କଣ ଦଉଛି ଦେଖିଲେ। 16th number question, what is the keyboard shortcut to page layout tab selected in MS Word? ଆମର MS Word ବା Microsoft Office Word ରେ page layout tab କୁ ସିଲେକ୍ଟେଡ କରିବା ପାଇଁ କିବୋର୍ଡ ସର୍ଟକଟ କି ଆମେ କଣ ୟୁଜ କରିଥାନ୍ତି? କଣ ୟୁଜ କରିଥାନ୍ତି? Alt plus P layout page layout tab ପାଇଁ। Alt plus H ହଉଛି କଣ ଆମର ହୋମ ଟ୍ୟାବ ପାଇଁ। Alt plus N ହଉଛି କଣ ଆମର ଇନସର୍ଟ ଟ୍ୟାବ ପାଇଁ। Alt plus S ହଉଛି ଆମର ରେଫରେନ୍ସ ଟ୍ୟାବ ପାଇଁ। ତାହେଲେ Alt plus P is the right answer page layout ପାଇଁ। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି ଦେଖିଲେ। 17 number question, which function key is used for save as a file? ଆମେ ଗୋଟେ ଫାଇଲ କୁ ସେଭ୍ ଆଜ୍ କରିବା ପାଇଁ କେଉଁ ଫଙ୍କସନ କି କୁ ୟୁଜ କରିଥାନ୍ତି? Right answer is option B, F12 function key କୁ ଆମେ ୟୁଜ କରିଥାନ୍ତି। ନେକ୍ସଟ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି, which function key is used for rename a document? ଆମେ ଗୋଟେ ଡକ୍ୟୁମେଣ୍ଟ କୁ ରିନେମ୍ କରିବା ପାଇଁ କେଉଁ ଫଙ୍କସନ କି କୁ ୟୁଜ କରିଥାନ୍ତି? ଯାହାକି ହଉଛି option C is correct answer, F2 କୁ ଆମେ ୟୁଜ କରିଥାନ୍ତି। ନେକ୍ସଟ 19 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି, what is the keyboard shortcut to slide show in MS PowerPoint? ଆମର PowerPoint, Microsoft Office PowerPoint ଅନୁଯାୟୀ ଆମ ସ୍ଲାଇଡ ଶୋ କରିବା ପାଇଁ ଆମର F5 shortcut କି କୁ ହିଁ ୟୁଜ କରିଥାନ୍ତି। ଆମର ନର୍ମାଲ ୱାର୍ଡ ସଫ୍ଟୱେୟାର ପାଇଁ କଣ ୟୁଜ କରିଥାନ୍ତି? ୟାକୁ F5 କୁ ୟୁଜ କରିଥାନ୍ତି ରିଫ୍ରେଶ ଅନୁଯାୟୀ। କିନ୍ତୁ ଆମେ ପାୱାରପଏଣ୍ଟ କଣ ପାଇଁ ୟୁଜ କରିଥାନ୍ତି? ସ୍ଲାଇଡ ଶୋ ପାଇଁ। 20 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି ଦେଖିଲେ, ଇନ୍ HTML, ଆମର HTML ରେ dash is at the bottom of the page and usually contain disclaimer, copyright information. ୟା କଣ କହନ୍ତି? ଫୁଟର ଏରିଆ କହନ୍ତି। ଆମର HTML ରେ ପେଜ ର ତଳେ ଡିସକ୍ଲେମର, କପିରାଇଟ ଇନଫରମେସନ କୋଉଠି ରହେ ନା ଫୁଟର ଏରିଆ ହିଁ ରହିଥାଏ। ନେକ୍ସଟ କଣ ଦଉଛି 21 number question, magnetic disk are the most popular medium for. ଆମର ମ୍ୟାଗ୍ନେଟିକ ଡିସ୍କ କୁ କେଉଁ ପପୁଲାର ମିଡିୟମ ପାଇଁ ୟୁଜ କରିଥାନ୍ତି? କଣ ପାଇଁ ୟୁଜ କରିଥାନ୍ତି? 21 କ୍ୱେଶ୍ଚିନ୍ ଆର ଆନ୍ସର ହଉଛି କଣ? ସିକ୍ୱେନ୍ସିଆଲ ଆକ୍ସେସ ପାଇଁ ମଧ୍ୟ ୟୁଜ କରିଥାନ୍ତି, ଡାଇରେକ୍ଟ ଆକ୍ସେସ ପାଇଁ ମଧ୍ୟ ୟୁଜ କରିଥାନ୍ତି। Option C, both A and B is the correct answer. ଯାହାକି ଦେଖନ୍ତୁ ଆମର ମ୍ୟାଗ୍ନେଟିକ ଡିସ୍କ ଦେଖନ୍ତୁ ଏଇଠି ଦଉଛି କଣ, ଦେଖନ୍ତୁ କଣ ଦଉଛି magnetic disk. A magnetic disk is a storage device that uses magnetization process to write or rewrite and access data. It is covered with a magnetic coating and stores data in the form of tracks, spot and sector. ବୁଝିପାରିଲେ? Then next କଣ ଦଉଛି? ନେକ୍ସଟ କ୍ୱେଶ୍ଚିନ୍ କଣ ଦଉଛି ଦେଖିଲେ, 22 number question, bootstrapping is also known as. ଆମ bootstrapping କୁ କଣ କହିଥାନ୍ତି ବା କଣ କହିଥାନ୍ତି? ଏହାର ଆନ୍ସର ହଉଛି କଣ? ଆମର ଆନ୍ସର ସି, କୋଲ୍ଡ ବୁଟ୍ ବୋଲି କହିଥାନ୍ତି। ଦେଖନ୍ତୁ ଏକ୍ସପ୍ଲେନ କଣ ଦଉଛି, Bootstrapping is a term used in business to refer to the process of using only existing resources. ଆଉ କଣ ପାଇଁ ୟୁଜ କରିଥାନ୍ତି ଆମେ ବିଜନେସ ରେ ୟୁଜ କରିଥାନ୍ତି କଣ ପାଇଁ? ରେଫର କରିବା ପାଇଁ କଣ? Process of using only existing resources such as personal savings, personal computing equipment and garage space to start and grow a company. ଏଥିପାଇଁ ୟୁଜ କରିଥାନ୍ତି। ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି ଦେଖିଲେ, what happens when you boot up a PC? ଆମେ ବୁଟ୍ ଅପ୍ କଲା ବେଳେ ପିସି କଣ ଘଟିଥାଏ? ଯାହାକି ଆନ୍ସର ହଉଛି କଣ? Portion of the operating system are copied from disk into memory. ଏ କଣ disk into memory to copy କରି। 24 ନମ୍ବର କ୍ୱେଶ୍ଚିନ୍ କଣ ଦଉଛି, which of the following is an example of an optical disk? Optical disk ର ଏକ୍ସାମ୍ପଲ ଦଉଛି ଗୋଟିଏ କଣ? ଅପ୍ଟିକାଲ ଡିସ୍କ ର ଏକ୍ସାମ୍ପଲ ଦଉଛି କଣ ଗୋଟେ? ଡିଜିଟାଲ ଭର୍ସାଟାଇଲ ଡିସ୍କ। ଇଏ ହଉଛି ଗୋଟିଏ କଣ? Optical disk. 25 number question, last question କଣ ଦଉଛି, an email account includes a storage area often called. ଆମର ଷ୍ଟୋରେଜ ଏରିଆ କେଉଁଠି ରହିଥାଏ ଇମେଲ ଆକାଉଣ୍ଟ? ଯାହାକି ହଉଛି କଣ? ମେଲ ବକ୍ସରେ ସବୁ କିଛି ଷ୍ଟୋରେଜ ଏରିଆ ରହିଥାଏ। ହାଇପରଲିଙ୍କ କଲେ କଣ? ୱାନ୍ ଲିଙ୍କ କ୍ଲିକ୍ କଲେ ଯିଏକି ଆନନ୍ଦର ଗୋଟିଏ ପେଜ ଆମର ଓପନ ହେଇଥାଏ, କଣ କୁହାଯାଏ? ହାଇପରଲିଙ୍କ କୁହାଯାଏ। ତାର ସର୍ଟକଟ ହେଉଛି control plus K. K. IP address କଣ କଲ? ଇଣ୍ଟରନେଟ ପ୍ରୋଟୋକଲ। ଆମେ କେଉଁ ଇଣ୍ଟରନେଟ ପ୍ରୋଟୋକଲ ୟୁଜ କରୁଛନ୍ତି ଆପଣଙ୍କୁ କୁହାଯାଏ IP address.
ମୁଁ ଆଶା କରେ ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଯଦି ସମ୍ପୂର୍ଣ୍ଣ ରୂପେ ବୁଝିପାରିଛନ୍ତି, ବୁଝିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଭିଡ଼ିଓଟି ଭଲ ଲାଗିଛି ତ ନିହାତି like, comment, share and subscribe କରିବାକୁ ଭୁଲିବେ ନାହିଁ। ଏବଂ ଯଦି ମୋର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି ତ ନିହାତି ନୋଟିଫିକେସନ୍କୁ ଅନ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ। ଏବଂ ଯଦି ଭିଡ଼ିଓ ବୁଝିବା ପାଇଁ କିଛି ବି ପ୍ରୋବ୍ଲେମ୍ ରହୁଛି ତ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ 100% ଟ୍ରାଏ କରିବି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତ ଆଜିର ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।